ଦେଖିଥିବେ ଆପଣଙ୍କର ଏଫଏମ୍ କଲେଜ ଯେଉଁଭଳି ଘଟିଲା। ଆଜି କହିବାକୁ ଚାହୁଁଛି ଯେ ଏଫଏମ୍ ପରେ ପୁଣି ସିଏମ୍ ଆସିଛନ୍ତି, ଯୋଉଠି ଡିପ୍ୟୁଟି ସିଏମ୍ ଯୋଉ ନିର୍ବାଚନ ମଣ୍ଡଳୀକୁ ଅଧ୍ୟକ୍ଷତା କରୁଛନ୍ତି, ଯୋଉଠି ବିଧାୟକ ରହିଛନ୍ତି, ସେଇଠି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେଇ ଜାଗାରେ ସକାଳ 8ଟାରେ ଗୋଟେ ଝିଅକୁ କଣ କରାଯାଇଛି ବୋଲି ପ୍ରଶ୍ନବାଚୀ ଉଠୁଛି। ଏଠି ପୋଲିସ ପ୍ରଶାସନ ସନ୍ଦିଗ୍ଧକୁ ଏପର୍ଯ୍ୟନ୍ତ ଧରିପାରୁନି। ଏଠି କୋଉ ଭଳି ସରକାର ଚାଲିଛି ଆପଣମାନେ ଚିନ୍ତା କରନ୍ତୁ। ଆଜି ଗୋଟେ ଭଉଣୀ ତା ମୃତ୍ୟୁ ସହିତ ଲଢୁଛି। ଆଜି ସିଏ ଏମ୍ସ ଗଲାଣି, କଟକ, ଭୁବନେଶ୍ୱରରୁ ସେ ଦିଲ୍ଲୀ ପଠା ହେଲାଣି, ଏୟାର ଲିଫ୍ଟିଂ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପୁରୀ ପୋଲିସ ହଉ କିମ୍ବା ଆମର ଯୋଉ ଡିଜି ରହିଛନ୍ତି, ସିଏ ଏପର୍ଯ୍ୟନ୍ତ କୌଣସି ଲୋକକୁ ସନ୍ଦିଗ୍ଧକୁ ଧରି ପାରିନାହାନ୍ତି। ଆଜି ପ୍ରଶ୍ନ ଉଠୁଛି ଏଇ ସରକାର ଉପରେ, ଆଉ କେତେ ଜୀବନ ଯିବ? ଏଇ ସରକାର କହିଥିଲା ଗୋଟେ ବର୍ଷ, ବର୍ଷ ଏକ ବିକାଶ ଅନେକ, କିନ୍ତୁ ଏଠି ବର୍ଷ ଏକ ବିକାଶ ଅନେକ ନୁହେଁ, ଏଠି ନାରୀ ବ୍ୟଭିଚାର, ନାରୀ ନିର୍ଯାତନା, ନାରୀ ଧର୍ଷଣ ଅନେକ ହଉଛି। ବର୍ଷ ଏକ ନାରୀ ନିର୍ଯାତନା ଅନେକ। ଆଜି ସେଇ କୋଶ୍ଚିନ୍କୁ ନେଇକି ଆଉ କେତେ ଝିଅଙ୍କ ଜୀବନ ନେବ, ଆଉ